ସାମାନ୍ୟ ବିଶ୍ରାମ। ମିଶେଇବା, ନିଜ ଆଡ଼କୁ ଟାଣିବା, ଦୁଇ ହାତରେ ଧରିବା। ମେରୁଦଣ୍ଡ ସିଧା, ଶ୍ୱାସ ସାମାନ୍ୟ। ନେକ୍ସଟ ହାତର ପାପୁଲି, କଉଣି ଏବଂ ମଥା ମୁଣ୍ଡରେ ଲାଗିବ ତଳକୁ। ଶ୍ୱାସ ନେଇକି ଉପରକୁ ଉଠିବା, ଦୁଇ ହାତ ମୁଣ୍ଡ ଏକା ସାଙ୍ଗରେ ଉଠିବ। ବିଶ୍ରାମ। ମଥା ମୁଣ୍ଡଟା ହାତର ପାପୁଲି ପାଖରେ ରହିବ। ମିଶେଇବା, ଖାନ୍ଦ ପାଖରେ ଦୁଇ ହାତକୁ ରଖିବା। ନିଜର ଗୋଟେ ଗୋଟେ ଅଙ୍ଗକୁ ମେହସୁସ କରିବା। ସୁସ୍ଥ ଅଛି, କୌଣସି ରୋଗ ନାହିଁ, କୌଣସି ଯନ୍ତ୍ରଣା ନାହିଁ, ପୁରା ସୁସ୍ଥ। ବାମ ପଟେ ଶ୍ୱାସ ନେବା, ଡାହାଣ ପଟେ ଛାଡ଼ିବା। ସର୍ବେ ଭବନ୍ତୁ ସୁଖିନଃ।
ଆଜି ୟୋଗା ଦିବସ। ଗାଁଠୁ ସହର ବିଭିନ୍ନ କ୍ଲବ ହେଉ କିମ୍ବା ବିଭିନ୍ନ ଖେଳ ପଡ଼ିଆରେ ୟୋଗା କରିବାର ଦେଖିବାକୁ ମିଳୁଛି। ସେଭଳି ରଙ୍ଗେଇଲୁଣ୍ଡା ବ୍ଲକର ବାଲାଜୀ ବିଦ୍ୟାପୀଠ ଖେଳ ପଡ଼ିଆରେ ଏହି ୟୋଗା ଇଏ ଆଜି ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ ଏହି ୟୋଗା ଦିବସକୁ କିଭଳି ଭାବେ ପାଳନ କରାଯାଉଛି। ଏଠାରେ ସ୍କୁଲ ପିଲା ରହିଛନ୍ତି, ତା ସହିତ ବିଭିନ୍ନ ସରକାରୀ କର୍ମଚାରୀ ରହିଛନ୍ତି, ଅଞ୍ଚଳବାସୀ ମଧ୍ୟ ଆସିଛନ୍ତି। ଆମେ ପଚାରିବା, କିଛି ୟୋଗା ଗୁରୁ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଦେଖନ୍ତୁ, ଏଇ ୟୋଗା ସ୍ୱାସ୍ଥ୍ୟ ପାଇଁ କେତେ ଆବଶ୍ୟକ ରହିଛି, କ'ଣ ରହିଛି?
ଦୈନନ୍ଦିନ ଜୀବନରେ ବହୁତ ଆବଶ୍ୟକ। ଯୋଗ କରିବା ଦ୍ୱାରା ହିଁ ସୁସ୍ଥ ରହିପାରିବା, ମାନସିକ ଶାନ୍ତି ଆସିବ। ସେଥିପାଇଁ ଯୋଗ ଲାଇଫରେ ନିଶ୍ଚିତ ଦରକାର। ସାରା ବିଶ୍ୱକୁ ଯେଉଁ ଭାରତର ଯୋଗର ଅବଦାନ ଅଛି, ସେଥିପାଇଁ ସମସ୍ତେ ଆମେ ଭାରତୀୟ ଗର୍ବିତ। ଏଇ ଯୋଗ ଦ୍ୱାରା ହିଁ ସାରା ବିଶ୍ୱର ଯେଉଁ ଆତଙ୍କବାଦ ଅଛି, ସେଥିପାଇଁ ଯୋଗ ଦ୍ୱାରା ହିଁ ତାହା ସମାଧାନ ହୋଇପାରିବ।
ୟୋଗା ନିହାତି ଆବଶ୍ୟକ ରହିଛି। କ'ଣ କହିବା ସାର୍? ଦେଖନ୍ତୁ, ବର୍ତ୍ତମାନ ଦିନକୁ କେତେ ସମୟ ଆବଶ୍ୟକ ରହିଛି?
ପ୍ରତିଦିନ ଆମେ ଅଧଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ଆମେ ଯୋଗ ଅଭ୍ୟାସ କରିବା ଦରକାର, ଯାହାଦ୍ୱାରା କି ଆମର ସୁନ୍ଦର ସ୍ୱାସ୍ଥ୍ୟ ରହିବା ପାଇଁ ତ ଆମକୁ ସବୁବେଳେ ଯୋଗ କରିବା ନିହାତି ଦରକାର। ଦୈନନ୍ଦିନ ଜୀବନରେ ଆମକୁ ଯୋଗ କରିବା ନିହାତି ଦରକାର। ଯେମିତି ଆମେ ଖାନା ଖାଉଛନ୍ତି, ଶୋଉଛନ୍ତି, ଯେମିତି ରେଷ୍ଟ ନେଉଛନ୍ତି, ବଡ଼ି ପାଇଁ ଆମେ ରହୁଛନ୍ତି, ସେମିତି ଯୋଗ ପ୍ରାକ୍ଟିସ୍ କରିବା ନିହାତି ଦରକାର।
ଯୋଗ ନିହାତି ଦରକାର। ଆମେ ଦେଖୁଛନ୍ତି କିଭଳି ଭାବେ ଏଠାରେ ମହିଳାମାନେ ରହିଛନ୍ତି, ସ୍କୁଲ ଛାତ୍ରଛାତ୍ରୀମାନେ ରହିଛନ୍ତି। କେମିତି ଲାଗୁଛି ଆଜି ଯୋଗ କରୁଛ, କେମିତି?
ଭଲ ଲାଗୁଛି।
ଆଗରୁ କେବେ କରୁଥିଲ?
କରୁଥିଲୁ। କରୁଥିଲୁ।
କେତେ ସମୟ ଆଗରୁ କରୁଥିଲ?
ଆଗରୁ 2 ବର୍ଷ।
2 ବର୍ଷ ହେଲା। କେତେ ସମୟ ଦିନକୁ, କେତେ ସମୟ?
ଘଣ୍ଟାଟି।
ନିଶ୍ଚୟ ଭାବେ ଆଗରୁ ମଧ୍ୟ ଅଭ୍ୟାସ ଅଛି। ଆଜି ପ୍ରଥମ ଥର ଆସିଛ ନା ଆଗରୁ କେବେ?
ଆଗରୁ ଆସିଛି।
ପ୍ରତ୍ୟେକ ଦିନ ଯୋଗ କରୁଛ? କ'ଣ ଯୋଗ କଲା ପରେ କ'ଣ ବେନିଫିଟ୍ ଆପଣଙ୍କର?
ଆମର ଯେଉଁ ରୋଗ ହେଉଛି ସେ ଭଲ ହେଉଛି।
ନିଶ୍ଚୟ ଭାବେ ଦେଖୁଛନ୍ତି, ଅନେକ ମହିଳା ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବା, ଆଜି ୟୋଗା ଦିବସ, ଆଉ ୟୋଗାଟା ଦେହ ପାଇଁ କେତେ ଆବଶ୍ୟକ ରହିଛି, କେମିତି ଦେଖୁଛନ୍ତି?
ଶରୀର ସୁସ୍ଥ ପାଇଁ ବହୁତ ଆବଶ୍ୟକ ଅଛି, କିନ୍ତୁ ଡେଲି କରିବାକୁ ପଡ଼ିବ। ମିନିମମ୍ ଅଧଘଣ୍ଟାଟେ ଯଦି ପାରିବ, ମାନେ ଅଧିକା କଲେ ବି ହେବ, ମିନିମମ୍ ଅଧଘଣ୍ଟାଟେ ନ କରିବାକୁ ପଡ଼ିବ।
କେମିତି ଦେଖୁଛନ୍ତି, ଆଜି ଆପଣ ମଧ୍ୟ ଆସିଥିଲେ ଏଠିକୁ, ଆଉ ପ୍ରତ୍ୟେକ ଦିନ ଆପଣ କେତେ ସମୟ ୟୋଗା କରନ୍ତି ନା କ'ଣ?
ମୁଁ ପ୍ରାୟ ଘଣ୍ଟାଟେ 45 ମିନିଟ୍ କରେ ପ୍ରତିଦିନ।
ଆପଣ ଆଉ କିଛି ଅଛନ୍ତି ପଚାରିବା। ନିହାତି ତ ସ୍ୱାସ୍ଥ୍ୟ ପାଇଁ ପ୍ରତ୍ୟେକ ଦିନ ଦରକାର। କ'ଣ କହିବା ସାର୍? ଦେଖନ୍ତୁ, ଯଦି ଆମେ ୟୋଗା କଥା ଯଦି କହିବା, ଆଜି ସମସ୍ତେ ପାଳନ କରୁଛନ୍ତି ଏଇ ୟୋଗା ଦିବସ। ଗୋଟେ ମଣିଷକୁ କେତେ ସମୟ ୟୋଗା ଦରକାର, କ'ଣ ବେନିଫିଟ୍?
ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେରେ ବ୍ଲକ ଲେବୁଲରେ ଆମର ଏଠି ୟୋଗା ପ୍ରାକ୍ଟିସ୍ କରାଯାଉଛି। ୟୋଗାଟା ଗୋଟେ, ଯେମିତି ଆମେ ଦେଖୁଛେ ଆଜିକା ଡେଟ୍ରେ ଆମର ଲାଇଫଷ୍ଟାଇଲ୍ ଡିଜିଜ୍ ସବୁ ହେଉଛି, ୟୋଗାଟା ଆମର ଡେଲି କରିବା କଥା। At least half an hour daily ଆମର ୟୋଗା ପ୍ରାକ୍ଟିସ୍ କରିବା କଥା। ଏଇଟା ଆମର ଇଣ୍ଡିଆର ଏଇଟା ଗୋଟେ ମାନେ ପୁରାତନ ଆମର ଯେଉଁଟାକି ସଂସ୍କୃତିର ଗୋଟେ ପାର୍ଟ। ଏଇଟା physical exercise with mental exercise ସବୁକିଛି ଗୋଟେ ଇଏରେ ଆମର ଇନଭଲ୍ଭ ହେଇକି ଅଛି। ତ ଆମେ ଆକୁ ଡେଲି ଡେଲି ଯଦି କରିବା, ଆମେ ନିରୋଗ ରହିବା। ତ ଗୋଟେ ହେଲ୍ଦି ଲାଇଫ୍ ପାଇଁ ଏଇଟା ନିହାତି ଦରକାର।
ନିଶ୍ଚିତ ଭାବେ ସୁନ୍ଦର ସ୍ୱାସ୍ଥ୍ୟ ରହିବ, ତା ସହିତ ନିରୋଗ ରହିବା, ଏଥିପାଇଁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକଙ୍କୁ ବହୁ କମ୍ ହେଲେ ମଧ୍ୟ ଅଧଘଣ୍ଟା ନିହାତି ସମୟ କାଢ଼ିବା ଦରକାର ଆଉ ୟୋଗା କରିବା ଆବଶ୍ୟକ ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।